ଭୁବନେଶ୍ୱର ହୋଟେଲରେ ଫିନ୍ ଷ୍ଟ୍ରାଟେଜି କନସଲଟାନ୍ସି ତରଫରୁ ଇନଭେଷ୍ଟମେଣ୍ଟ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଛି। ଏଥିରେ ସିୱାଇଏସ୍ଡି କୋ ଫାଉଣ୍ଡର ଜଗଦାନନ୍ଦ, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଯୋଗ ଦେଇଥିଲେ। ଲୋକଙ୍କୁ ସଚେତନ କରିବା ସହ ଲୋକମାନେ ଯେମିତି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେ ବିଷୟରେ ଜଣାଇଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ଏଇଟା ବିଷୟରେ ଆମେ ଆୱେର୍ କରିବା ପାଇଁ ଆସିଛୁ, and secondly we will be disclosing some our know hows. Know hows ହେଲା ମାନେ how to create a investment portfolio. ଆମେ ଇନଭେଷ୍ଟମେଣ୍ଟ କରୁଛୁ, ତା ପୋର୍ଟଫୋଲିଓଟା କେମିତି ଡିଜାଇନ୍ କରିବା so that it is an all weather investment. All weather investment ମାନେ ହେଲା କିଛି ଆମେ ପୋର୍ଟଫୋଲିଓରେ ଡେଟ୍ ରଖିବା, କେତେ ଆମେ ଇକ୍ୱିଟି ରଖିବା। ଇକ୍ୱିଟି ମାନେ ହେଲା କେତିକି ମ୍ୟୁଚୁଆଲ୍ ଫଣ୍ଡ, ଇକ୍ୱିଟି ମାନେ ଷ୍ଟକ୍ ମାର୍କେଟରେ କେତେ ରଖିବା, ଆଉ ଡେଟ୍ ମାନେ just like a fixed deposit ଭଳିଆ, ଏଇଟା ଫିକ୍ସଡ ଅବ୍ଲିଗେସନ୍ ରହେ, ଯେମିତି ଡିବେଞ୍ଚର୍ସ ହେଇଗଲା, ବଣ୍ଡସ୍ ହେଇଗଲା କମ୍ପାନୀମାନଙ୍କର। ତ ପୋର୍ଟଫୋଲିଓଟା କେମିତି କ୍ରିଏଟ୍ କରିବା so that it becomes an all weather investment even when the market is falling. ମାର୍କେଟଟା ଫଲ୍ କଲା ବେଳକୁ ଯେମିତି ଆମେ ଆମ ଇନଭେଷ୍ଟର୍ସମାନଙ୍କୁ ଦେଇପାରୁଛୁ ଡବଲ୍ ଡିଜିଟ୍ ରିଟର୍ନ, ତ ସେଇଟା ଲୋକମାନଙ୍କୁ ସେୟାର କରାହେବ।